ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7। ଆଜିର ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ତ ଆମର ଗାଡ଼ି ଅନଲୋଡ଼ିଂ ଲୋଡ଼ା କରିକିରି ଆମେ ଏଇଟା ଗୋଟେ ପାର୍କିଂ ଆଣିକି ରଖିଛୁ। କାଲି ଲୋଡ଼ ନେଇ ମିଳିଲା, କାଲି ତ ମାଲିକକେ ଫୋନ୍ କରିଥିନୁ, କାଲି ଲୋଡ଼ ନେଇ ମିଳିଲା। ତ ଆଜ ଏଇଟା, ଆଜ ବି ସଣ୍ଡେ, ଆଜ ବି ଲୋଡ଼ିଂ ମିଲବା କି ନି ମିଲବା ଗ୍ୟାରେଣ୍ଟି ନ, ଆଜ ବି ସଣ୍ଡେ। ତ ଦେଖିପାରୁଥିବ ଏଇଟା ଗୋଟେ ପାର୍କିଂ ଏରିଆ, ଇନା 100 ଟଙ୍କା ନଉଛେ। ତ ଲାଟ୍ରିନ୍ ବାଥରୁମ୍ ସବୁ କିଛି ସୁବିଧା ଅଛି, ହେଥିର୍ଲାଗି ଆମେ ଇନା ରଖିଛୁଁ। କାହିଁ କେନ୍ ରୋଡ଼ ସାଇଡ଼୍ରେ ରଖମା ବୋଲେ ଅସୁବିଧା ହେବା ବାଥରୁମ୍ ଫାଥରୁମ୍ ଯିବାର୍ ଲାଗି, ଗାଧା ଫାଧା କରବାର୍ ଲାଗି। ତ ଇନା ରଖ୍ନୁ, ଇଟା ପାର୍କିଂ ଏରିଆ। ଏବେ ଟାଇମ୍ ତ 7 ବାଜିଛେ, 10 ବଜେ ଆଡ଼େ ମାଲିକକେ ଫୋନ୍ କରବାର୍ ଅଛେ। ଫୋନ୍ କରିକି ପଚରାମୁ, ଲୋଡ଼ିଂ ଫୋଡ଼ିଂ ଯଦି ବାହାରିଲା ବେଲେ ଯିମୁ, ନହେଲେ ଆଜ ତ ସଣ୍ଡେ ସ୍ପେଶାଲ୍ କାଣା ଗୋଟେ ଆଣିବାର ଅଛେ। କାଣା ଆନମା ଚିତ? ଚିତ କାଣା ଇଚ୍ଛା କରବା ସେଟା ଆନବାର ଅଛେ ସ୍ପେଶାଲ୍ ଆଜ ଆରୁ ବନାବାର ଅଛେ, ସଣ୍ଡେ ସ୍ପେଶାଲ୍ ବନାବାର ଅଛେ ଆଜକା। ତ ଏବେ 7 ବାଜିଲାନ, ଆମେ ତ ଫ୍ରେଶ୍ ଫୁର୍ସା ହେଇକିରି ପୁରା ରେଡ଼ି ହେଇଗନୁ ନ। ତ ଏବେ ଯିମୁ ଆମେ ନାସ୍ତା କରି। ଏସ୍ ପ୍ରମୋଦ ଡାଇମକେ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିକିରି ସପୋର୍ଟ କରବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓକେ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାଇ ଥିବେ। ଚାଲ ଆମେ ଆଜିର ଭିଡ଼ିଓକେ ତାମିଲନାଡ଼ୁ ପୋଲାଚିରୁ ଷ୍ଟାର୍ଟ କର୍ମା। ଆଜି ଆମେ ଭାରତ ବେଞ୍ଜ ଗାଡ଼ି ବିଷୟରେ ଜାନ୍ମା। ତ ଭାରତ ବେଞ୍ଜ ଗାଡ଼ି ଡ୍ରାଇଭର ଲାଗି ବହୁତ କମ୍ଫର୍ଟେବଲ୍ ହେ, ସବୁ ଆଡ଼ୁ କମ୍ଫର୍ଟେବଲ୍। ନାଇଁ ଏନ୍ତା ନିସେ ଯେ ଲିଲନ୍ ଟାଟା ସବୁ ଗାଡ଼ି କମ୍ଫର୍ଟେବଲ୍ ନିସେ, ସବୁ ଗାଡ଼ି କମ୍ଫର୍ଟେବଲ୍, ଲେକିନ୍ ତାର୍ ନୁ ଅଧିକା ହଉଛେ ଭାରତ ବେଞ୍ଜ। କାଁ କାଜି ଆସୁ ପାଖ୍କେ ଆସନ୍ ଦେଖାମି। ତ ଦେଖୁନ୍ ଏଇଟା ଡୋର୍ ଖୁଲନା ଏକ ହେଲା। ତ ଏଇଟା ଆମେ ଚଢ଼ବାର୍ ଲାଗି ଦୁଇଟା ଷ୍ଟେପ୍ ଦିଆ ହେଇଛେ, ଏଇଟା ବି ବହୁତ ବଢ଼ିଆ ଅଛି, ବେଶୀ ଗୋଡ଼ ଉପାର କରବାର୍ ନାଇଁ ପଡ଼େନ, ଡବଲ୍ ଷ୍ଟେପ୍। ତାରପରେ ହ୍ୟାଣ୍ଡେଲ୍ ଏଇଟା ଇନା ଦିଆ ହେଇଛେ, ମସ୍ତ ଧରି ହଉଛେ, ହ୍ୟାଣ୍ଡେଲ୍ ଇନା ଦିଆ ହେଇଛେ, ମସ୍ତ ଏନ୍ତା ଚଢ଼ଲ। ସିଟ୍ ଏକ ନମ୍ବର ଦେଖ, କାର୍ର ସିଟ୍ ବାଗିର ପୁରା ଗାଡ଼ି ଚଲେଇଲେ ଏନ୍ତା ଏନ୍ତା ବି ହେସି। ଏଇଟା ପୁରା ଦେଖ, ପୁରା ଏତ୍କି ବି କରିପାର, ପୁରା କାର୍ ବାଗିର ଶୁଇ ବି ପାରବ କେତେବେଳେ ଛନେ ଗୋଡ଼େ। ଦୁଇରେ ଷ୍ଟେରିଂ, ଷ୍ଟେରିଂକେ ଆପଣ ଯେନ୍ତା ଚାହିଁବେ ହେନ୍ତା ରଖିପାରବ, ଷ୍ଟେରିଂକେ ଯେନ୍ତା ଚାହିଁବ ହେନ୍ତା କରିପାରବ, ଏନ୍ତା ତଲ୍ ଉପର ଇଆଡ଼େ ସିଆଡ଼େ ଯେନ୍ ଆଡ଼େ ଚାହିଁବ ସିଆଡ଼େ କରିପାରବ। ଏଇଟା ଗୋଟେ। ତାରପରେ ମେନ୍ ଜିନିଷ ହଉଛେ ଧୁଇଲ ଧୁଲା ଭିତରକେ ନେଇ ଆସେନ। କାଇଁ ଦେଖ, ଗେଟ୍ ଖାପି ଦେନା ଆଉ କାଁଚ ଦେଇଦେନା ବୋଇଲେ ଧୁଇ ଲେଖା ଭିତରକେ ନେଇ ଆସେନ। ତାରପରେ ଭିତରେ ସୁବିଧା ଏକ ନମ୍ବର ଅଛେ, ଷ୍ଟେରିଂ ପୁରା କମ୍ଫର୍ଟେବଲ୍ ଲାଗ୍ସି, ଏକ୍ସିଲେଟର କ୍ଲଚ୍ ବ୍ରେକ୍ ଇଟା ବି ସବୁ କମ୍ଫର୍ଟେବଲ୍ ଲାଗ୍ସି। ସବକରୁ ମେନ୍ କଥା ହଉଛେ ବିଚରା ଭାରତ ବେଞ୍ଜ କମ୍ପାନୀ ଏସି ଦେଇଛେ ଗାଡ଼ିରେ, ଇଟା ବହୁତ ବଢ଼ିଆ ଅଛି। ଖରା ମାସର ଲାଗି ଡ୍ରାଇଭରକେ ଏଇଟା ବହୁତ ବହୁତ ବଢ଼ିଆ ଅଛି। ଦେଖ ଥାକି ଥୁକା ଯାଇଥିସୁ ଖରାରେ, ଗାଡ଼ି ଲୋଡ଼ ହେସି, ଖରାରେ କାମ କରସୁଁ, ତ ଗାଡ଼ି ଚଲାଲା ବେଲେ ଖରା ମାସର ଦିନେ ଟିକେ ଏସି ଚଲେଇକିରି ଚଲାଲା ବେଲେ ଟିକେ ଆରାମ ଲାଗ୍ସି। ଏଇଟା ଗୋଟେ ବଢ଼ିଆ ଫିଚର୍ ଦେଇଛେ। ତାରପରେ ଗାଡ଼ି ଜହ ଆଦରା ଖାଚକା ନି କରେ, ତାର ମାନେ ଜହ ଜମ୍ପ ନି ନିଏ ଗାଡ଼ି, ଜହ ଜମ୍ପ କେନ୍ତା ନି ନିଏ। ଦେଖ ସବୁ ସସ୍ପେନ୍ସନ୍ ମାନେ ଲାଗିଛେ, ସକପ୍ ଲାଗିଛେ, ତ ହେଥିର୍ ଲାଗି ଜମ୍ପ ଜହ ନାଇଁ ନିଏ। ପଛାଡ଼େ ବି ପଟାର ସିଷ୍ଟମ୍ ଦେଖାମା, ପଛାଡ଼େ ବି ତାର ମାନେ ପଟାର ସିଷ୍ଟମ୍ ଏନ୍ତା ଅଛି। ଇ ସିଷ୍ଟମ୍ର ଲାଗି ବେଶୀ ତାର ମାନେ ଜମ୍ପ ନାଇଁ ନିଏ ଗାଡ଼ି ଆର୍ ସ୍ଲିପ୍ ନି ହୁଏ। ଯଦି ବି କେନେ ସ୍ଲିପ୍ ହେଲା ଚକା, ଫେର୍ ବି ଗାଡ଼ି ବାହାରି ଯାସି, ତାର ବି ସୁଇଚ୍ ଦିଆ ହେଇଛେ। ଯଦି ଚକା କିନ୍ଦ୍ରିବା ବୋଇଲେ ତାର ବି ଗୋଟେ ସୁଇଚ୍ ଦିଆ ହେଇଛେ, ସେ ସୁଇଚ୍ ମାରିଦେଲା ବେଲେ ଗାଡ଼ି ଅଟୋମେଟିକ୍ ଡେଗିକିରି ବାହାରି ଯାଏସି। ବହୁତ ବଢ଼ିଆ ଫିଚର୍ ଅଛେ ଭାରତ ବେଞ୍ଜର। ଜାଗା ବି ଏଭେଲେବୁଲ୍ ଦୁହି ଆଡ଼େ। ଆମର ଗାଡ଼ି ଧର ଡବଲ୍ ଟାଙ୍କି ଲାଗିଛେ, ସେଇଟା ଗୋଟେ ଟାଙ୍କି ଲାଗିଛେ, ଆଉ ଇଆଡ଼େ ଗୋଟେ ଟାଙ୍କି ଲାଗିଛେ, ଇଟା ଷ୍ଟେପନି ଲାଗିଛେ, ଏଇଠାନେ ଷ୍ଟେପନି ନେ ଲାଗିଛେ, ଆଉ ଗୋଟେ ଟାଙ୍କି ଲାଗିଛେ ଇ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଗୋଟେ ଟାଙ୍କି ଲାଗିଛେ। ଆମକୁ ଇନା ସ୍ପେସ୍ ଅଛେ, ତ ଆମକୁ ଇନା କିଚେନ୍ ବନାବାର ଅଛେ। ସବୁ ଗାଡ଼ିର ଅଛେ ଆମର ମାଲିକର, ବାକି ଇ ଗାଡ଼ିର କିଚେନ୍ ଭାଙ୍ଗି ଯାଇଥିଲା ପରେ ଯେ ଖୋଲି ଦିଆହେଇଛେ, ତ ଇନା କିଚେନ୍ ବନସି, ସବୁ ଠିକ୍ଠାକ୍ ଅଛେ। ଦେଖୁନ୍ ଇଟା ହଉଛେ ଆଉ ଗୋଟେ ଟ୍ୟାଙ୍କ, ଇଟା ଆଉ ଗୋଟେ ଟ୍ୟାଙ୍କ, ଆମର ତ ଡବଲ୍ ଟ୍ୟାଙ୍କ ଅଛେ। ବ୍ୟାଟେରୀ ରହୁଛେ ଏଇଠାନେ, ବ୍ୟାଟେରୀ ରହୁଛେ ଏଇଠାନେ। ତାପରେ ହେଲ୍ପର ଆଡ଼ୁ ବି ଭଲ୍ ସୁବିଧା, ଗେଟ୍ ଖୋଲିଲ, ଦୁଇ ଡବଲ୍ ଷ୍ଟେପ୍ ଚଲଲ, ଏଇଟା ହ୍ୟାଣ୍ଡେଲ୍ ଲାଗିଛେ, ଧରଲ। ଆଉ ଗୋଟେ ସବକରୁ ମେନ୍ କଥା କହେମି ଯେ, ସବକରୁ ମେନ୍ କଥା କହେମି, ଇଟା ଯେନ୍ ଫାଇବରର ଦେଇଛେ, ଇଟା ଯେନ୍ ଫାଇବରଟା ଦେଇଛେ, ତ ଇ ସାଇଡ଼୍ରୁ ନେଇକିରି ଇଟା ସବୁ ଫାଇବରର ପୁରା ମସ୍ତ ବହୁତ ବଢ଼ିଆ ଫାଇବର ଦେଇଛେ। ତ ବାଇଚାନ୍ସ କେ ବି ଯଦି କେନ୍ ଠାନେ ବି ଗାଡ଼ି, କେନ୍ ଗାଡ଼ିକେ ଟଚ୍ ଟୁଚା ହେଇଗଲା, କେନ୍ କାର୍ କି ବାଇକ୍ କେ ବୋଲା 90% ସେ ଗାଡ଼ିର କିଛି ନୁକସାନ ନୁହେଁ, କାରଣ ଏଇଟା ଫାଇବର ହେ, ଆଇରନ୍ ନେଇସି ଆର୍ ବହୁତ ମଜବୁତ ଫାଇବର ହେ। ଯଦି ଛିଏ ଛୁଆ ହେଲା ବି କମାଡ଼େ ନି ଫାଟେ ଆର୍ ସେ ଗାଡ଼ିକେ ଲୁକସାନ ନି କରେ ଯେନ୍ ଗାଡ଼ିରେ ଟଚ୍ ହେବା। ତ ଏଇଟା ଗୋଟେ ବହୁତ ବଢ଼ିଆ ଲାଗଲା ମୋତେ। ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଫାଇବରଟା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ମୋତେ ତ ବହୁତ ଭଲ ଲାଗଲା, କାହିଁ ବାଇଚାନ୍ସ କେବେ ଯଦି କେନ୍ ଗାଡ଼ିରେ ଟଚ୍ ହେଇଯିବା, ଫେର୍ ବି ସେ ଗାଡ଼ିର ଲୁକସାନ ନି ହୁଏ। 90% ତ ଲୁକସାନ ନି ହୁଏ ମୋର୍ ଜାନବାରେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଫିଚର୍ ଦେଇଛେ, ଫାଇବରର ଅଛେ। ଯଦି ଠଟେ ବଜେ ହେଲେ ବି କିଛି ନୁହେଁ। ଯଦି ଲୁହା ଥିତା ହେଲେ କାଣା କେନ୍ କାର୍ ଫାର୍ କେ ଲାଗିଗଲା, କେନ୍ ବାଇକ୍ ଫାଇକ୍ ଲାଗିଗଲା, ଲୁକସାନ ହେତା। ଏଇଟା ଗୋଟେ ବହୁତ ବଢ଼ିଆ ଫିଚର୍ ଦେଇଛେ। ଆଉ ବ୍ରେକ୍ ବି ବଢ଼ିଆ ଅଛି ଗାଡ଼ିର, ପିକଅପ୍ ବି ବହୁତ ବଢ଼ିଆ ଅଛି, ଭଲ ଲାଗଲା। ଏନ୍ତା ନାଇଁ ସେ ଖାଲି ଭାରତ ବେଞ୍ଜ, ସବୁ ଗାଡ଼ି ଭଲ ଅଛେ, ବାକି ଭାରତ ବେଞ୍ଜ ଡ୍ରାଇଭର ଲାଗି ବହୁତ କମ୍ଫର୍ଟେବଲ୍ ହେ। ତ ଯୋଉ ଆମେ ଇହାଦେ ବ୍ରସ୍ ବୁସା ତ କରି ସାରନୁ ନ, ଇହାଦେ ଯିମୁ ନାସ୍ତା କରି। ତ ହେଇଟା ରୋଡ଼ ଅଛେ, ମେନ୍ ରୋଡ଼, ସେ ରୋଡ଼ ଆଡ଼େ ଯାଇକିରି ଚାଲି ଚାଲି ଯିବାର ପଡ଼ବା କମ୍ ସେ କମ୍ ବି 500 ମିଟର ବାଗିର। ନାସ୍ତା ନୁସ୍ତି କରିକି ଫେର୍ କାଣା କାଣା ଆନିକିରି ଆସ୍ମୁ। ଦେଖ, ଏଇଟା ଆମେ ଚାଲତେଲ ଯାଉଛୁଁ ନାସ୍ତା କରି ରୋଡ଼େ। ତ ଇନୁ କମ୍ ସେ କମ୍ ବି ଆର୍ 500 ମିଟର ତକ ଯିବାର ପଡ଼ବା ଚାଲତେଲ ଚାଲତେଲ। ତ ଯୋଉ ହେନା ନାସ୍ତା ନୁସ୍ତି ଖାଇକିରି କାଣା ଆନମା ଚିତ ଆଜକା?
ଯେଟା ବି ଆନମା ନା।
ଜାଣା ବୋଲେ କାଣା କହିବୁ ବୋଲେ ତ ମଟନ୍ ଆନମା କି ଚିକନ୍ ଆନମା କହନୁ?
ଏଇନା ତ ନି ମିଲେ କେନୁ।
କାଣା ନି ମିଲେ?
ମଟନ୍।
ମଟନ୍ ନି ମିଲେ ନା? ମଟନ୍ ନି ମିଲେ ବୋଲେ ଚିକନ୍ ଆନମା, ମାଛ ଆନମା କାଁ ବୋଲଛେଁ?
ହଁ।
ମାଛ ଆନିକିରି ଆସ୍ମା ହେନ୍ତା ହେଲେ। ଯୋଉ ତ ପହଲା ହେନକେ ଦେଖମା କାଣା ମିଲବା ଯେ। ହଁ, ପହଲା ତ ନାସ୍ତା ଖାଏମା, ତାରପରେ କାଣା ମିଲବା ଯେ ଦେଖମା ଆରୁ ଆନିକିରି ଆସ୍ମା।
ହଁ।
ଇ ରୋଡ଼ରେ ଆଉ 500 କିଲୋମିଟର ଆଗକେ ଯିବାର ପଡ଼ବା। ଆର୍ ଆମର୍ ଗାଡ଼ି ତ ଅଛେ ସେ ଆଡ଼େ, ଇଆଡ଼େ ଅଛେ। ତ ଆମେ ଏଇଟା ଚାଲତେଲ ଇଆଡ଼କେ ଯାଉଛୁଁ। ଆର୍ 500 ମିଟର ଗଲା ଆଗ ଟିକେ ଟାଉନ୍ ବାଗିର ଅଛେ, ତ ସେନେ କାଣା କାଣା ମିଲବା ଯେ ଦେଖିକିରି ଆନିକିରି ଆସବାର ଅଛେ। ଏଇଟା ତ ଟାଉନ୍ ପାଖକେ ପଲେଇ ଆସ୍ନୁ ନ। ତ ଦେଖୁଁ କେନ୍ କେନ୍ ନାସ୍ତା ଦୋକାନ ମିଲବା ଆର୍ କାଣା କାଣା ମିଲବା ଯେ ଖେଇ ଖୁଆ କରି ଫେର୍ କାଣା କାଣା ନେଇକିରି ଗାଡ଼ି ନେଇକି ଯିମୁ। ଏଇଟା ହଉଛେ ଟାଉନ୍। 500 ମିଟର ଖରା ଖରାରେ ପୁରା ଚାଲତେଲ ଆସ୍ନୁ। ଦେଇଛେ କଦଳୀ ପତର, ଇଆଡ଼େ ତ ସବୁ କଦଳୀ ପତରର ଚାଲସି ତାମିଲନାଡ଼ୁରେ। ମୁଇଁ ମଗେଇଛେଁ ଇଟଲି ଆର୍ ଚିତ ତ ମଗେଇଛେ ପୁରୀ। ଦେଖୁଁ କେତେ ଟାଇମ୍ରେ ଆନବା ଯେ। उसको पूरी दो। नहीं, मेरे को इडली नहीं, इडली है, डोसा दो। देना कुटी बसना तुई।
କିଛି ଚଟନି ବହୁତ ନାଇଁ ନା
है
କିଛି ଚଟନି ନାଇଁ।
मांगना चटनी, चटनी दे बोले तो दवा नहीं मांगले दवा है। এটা ତ ଆନିଦେଲା ଦୋସା, ଲେକିନ୍ ଚଟନି ନି ଆନବାର ଦେଲ। କେତେଲା ଚଟନି ଫେର ଆନବା ଯେ। ଚିକନ୍ ତ କଟାନୁ ନେଇକିରି ଯାଉଛୁଁ ଚିକନ୍ ଦୁକାନକେ ଆସ୍ନୁ ଆରୁ କଟେଇକିରି ନେଇକିରି ଯାଉଛୁଁ।
504.
ମୋବାଇଲ ବି ଚାର୍ଜ ସରିଗଲାନ, ଚାର୍ଜିଂ ଟିକେ ଜଲ୍ଦି ଜଲ୍ଦି ଉତରି ଯାଉଛେ, ଏଥିଲାଗି ଭଲସେ ଭିଡ଼ିଓ ବନେଇ ନାଇଁ ହେବାର୍।
எனக்கு சம்பளம் கேட்டான்னு சொல்லி வேலையை விட்டு தூக்கிட்டாப்படி.
ସେଟା କଟାନୁ ନ 200 ଟଙ୍କାର କିଲୋ ବୋଲଛେ, ଗୋଟେ କିଲୋ ଏଇଟା ନେଇକିରି ଯାଉଛୁଁ ଆମେ।
தட்டி வேலையை தூக்கிட்டு கிளம்பிட்டாப்படி. போன மனுஷனை திருப்பி கூப்பிட்டு
ମଟନ୍ ଦେଖନୁ ବୋଲେ ମଟନ୍ ନାଇଁ ମିଲଲା, ହେଟା କାଟିଛେ ଯେ ବାକି ଛୋଟ ମେଲଛା ହେଇଥିଲେ ଛୋଟଟା ତ ଭଲ୍ ନାଇଁ ଲାଗେ ବନ।
500 ரூவா கொடுத்துட்டு இருந்தாங்க. கட்டாதுன்னு சொல்லி இப்போ மறுபடியும் 400 ரூவா சேர்த்து.
ଏଟା ଚିକନ୍ ନେଇକିରି ଯାଉଛୁଁ ଆମେ। ତ ଗନୁ ନାସ୍ତା ନୁସ୍ତି ଖେଇଦେନୁ ଆଉ ଚିକନ୍ 1 କିଲୋ ଧରିକିରି ପଲେଇ ଆସ୍ନୁ। ତ ଗଛତଲା ଏଇଟା ସବୁ ଆମର୍ ସାମାନକେ ଆନ୍ନୁ, ଗଛତଲା ରଖ୍ନୁ। ମସ୍ତ ଗଛ ଏଇଟା, ଲିମ୍ ଗଛ ଅଛେ, ଛାଁ ଅଛେ, ଗାଡ଼ି ଆନ୍ନୁ ସାଇଡ଼୍ରେ ରଖ୍ନୁ ଆଉ ଭାତ ବନେଇକି ରେଡ଼ି କରିଦେନୁ। ଏବେ ବନାମୁ ଚିକନ୍। ତ ଏଇଟା ଚିକନ୍କେ ଧୁଇ ଧୁଆ କରି ରଖା ହେଇଛେ, ଦୁଇ ପାର ପୁରା ସଫା କରି ଧୋଇଛୁଁ ଆର୍ ପିଆଜ କାଟିଛୁଁ ତିନିଟା, ଆଉ ଏଇଟା ଅଦା ଲେସୁନ ମିର୍ଚା କୁଟା ହେଇକି ରଖା ହେଇଛେ। ତ ଆମର୍ ନ କଢ଼େଇ ଅଛେ, କଢ଼େଇ ସାନ୍ ଅଛେ, ହେଥିର୍ଲାଗି ପ୍ରେସର୍ କୁକର୍ରେ ବନା ହଉଛେ। ଜଲେଇ ଗ୍ୟାସ୍ ଜଲେଇକରି ତ ପ୍ରେସର୍ କୁକର୍ରେ ବସେଇ ଦେନ, ଗରମ ହେଲା ଏବେ ତେଲ ଡାଲମା। ତ ଆଜି ବନବା ସଣ୍ଡେ ସ୍ପେଶାଲ ଓଡ଼ିଆ ଷ୍ଟାଇଲ୍ରେ ଚିକନ୍ ଫ୍ରାଏ। ପ୍ରେସର୍ କୁକର୍ ଗରମ ହେଇଯାଉ, ତାପରେ ଦେମି ତେଲ। ପ୍ରେସର୍ କୁକର୍ ତ ଗରମ ହେଇଗଲାନ, ଇହାଦେ ତେଲ ଦଉଛେଁ। ଆର୍ ଇନା ହାୱା ମାରୁଛେ ତ ଗ୍ୟାସ୍ ଟିକେ ସ୍ଲୋରେ ଜଲୁଛେ, ତ ଆର୍ ପ୍ରେସର୍ କୁକର୍ ମୁଟାଟା ଟିକେ ଗରମ ହେବାର୍ ଲାଗି ଟାଇମ୍ ଲାଗ୍ବା। ଏବେ ଦଉଛେଁ ଏଇଟା ଇଲାଚି ଲବଙ୍ଗ ଶୁଖା ମସଲା। ତାରପରେ ଦେମା ପିଆଜ, ତିନିଟା ପିଆଜ କଟା ହେଇଛେ, ପିଆଜକେ ଦେମା। କାଣା ଫେର୍ ପଡ଼ଲା? ପିଆଜକେ ଦେଇକିରି ଭଲ୍ କରି 4-5 ମିନିଟ୍ ଭାଜି ଦେବାର ଅଛି ଲାଲ କରି। ଲାଲ କରି ଭାଜି ହେଇଗଲା ପରେ ଏତକର ଦେମା ଅଦା ଲେସୁନ। ପିଆଜ ତ ଲାଲ ହେଇଗଲାନ, ଏବେ ଦେମି ଅଦା ଲେସୁନ, ଯେନ୍ ଆମେ ଅଦା ଲେସୁନ କୁଟିକି ରଖୁଛୁଁ, ତ ଅଦା ଲେସୁନ ଦଉଛେଁ ଏଇଟା। ଅଦା ଲେସୁନକେ ଦେଇକିରି ବି କମ୍ ସେ କମ୍ 4-5 ମିନିଟ୍ ଭଲ୍ କରି ଭାଜି ଦେମା ତେଲରେ, ପୁରା ମସଲା ବନିଯିବାର ଅଛି। ତାରପରେ ହାତକର ମସଲା ଆଇଟମ୍ ଦେବାର ଅଛି। ଅଦା ରସୁଣ ଦେଇକିରି ଭଲ କରି ଏଟାକେ ମିଶେଇ ଦେସି। ରସୁଣ ତ ହେଇଗଲାନ, ପୁରା ଭାଜି ହେଇକିରି ହେଇଗଲାନ ଏଇଟା। ତ ଏବେ ଦେମା ମସଲା ଆଇଟମ୍। ତ ମସଲା ଆଇଟମ୍ ଏଇଟା ଗ୍ଲାସ୍ରେ ସବୁ ଦେଇଛୁଁ, ଜିରା ମସଲା ସବୁ ଆଇଟମ୍ ତାର ମାନେ। ତ ଏଟାକେ ଦେଇକିରି ପହଲା ମସଲା ବନେଇଦେମା। ମସଲା ବନିଗଲା ପରେ ଯାକ ଚିକେନ୍କେ ଦେମୁ, କାହିଁ ଆଜ ତ ଓଡ଼ିଆ ଷ୍ଟାଇଲ୍ରେ ବନା ହଉଛେ ନା। ହେଲେ ପହଲା ମସଲା ବନିଗଲା ପରେ ତାରପରେ ଚିକେନ୍କେ ଲଗା ହେବା। ଏଟାକେ ଦେଇକିରି କମ୍ ସେ କମ୍ ବି ତେଲ ଛାଣବାର୍ ତକ୍ ଭଲ୍ କରି ଭାଜବାର ଅଛି। ତେଲ ଛାଣବାର୍ ତକ୍ ଭାଜି ଦେଲେ ତାରପରେ ହାତକର ଚିକେନ୍କେ ଦେମୁ। ମସଲା ତ ବନିକି ରେଡ଼ି ହେଇଗଲାନ, ତେଲ ବି ଛାଡ଼ି ଦେଲାନ। ତ ଏବେ ଦେମା ଆମେ ଚିକେନ୍କେ। ଯେନ୍ 1 କିଲୋ ଚିକେନ୍ ଆଣିଛୁଁ, ଧୋଇ ଧୁଆ କରି ରେଡ଼ି କରି ରଖା ହେଇଛେ। ତ ଏବେ ଦେମା ଚିକେନ୍କେ। ଏଥି ଚିକେନ୍କେ ଦେଇକିରି 10-15 ମିନିଟ୍ ଭଲ୍ କରି ଭାଜି ଦେଇକିରି ହାତକର ପାଣି ଟିକେ ଦେଇକିରି ଢାକନ୍ ଢାକିକିରି ସିଝେଇ ଦେମା ଟିକେ। ଆଉ ଚିକେନ୍ ଟିକେ ଝୋଲ୍ ନି ହେଲେ ତ ଖାଇ ନି ହୁଏ, ଶୁଖା ଶୁଖା କରିଦେଲେ ତ ଖାଇ ନି ହୁଏ। ଆମର ତ ଆର୍ ଅଲଗା ଆଇଟମ୍ ନାଇଁ ନ, ଖାଲି ଗୋଟେ ବନଉଛୁଁ ଚିକେନ୍। ତ ଚିକେନ୍କେ ଲଗେଇଦେଲନ, ଭଲ୍ କରି ଟିକେ ଏଟାକେ ମିଶେଇ ଦେସି ମସଲା ସାଙ୍ଗେ। ଆଉ ଚିକେନ୍ ମିଶିଗଲା ପରେ ଏନ୍ତା ଟେଷ୍ଟି ଦିଶୁଛେ ପୁରା। ଦେଖ, ଚିକେନ୍ ମିଶିଗଲା ପରେ ଟେଷ୍ଟି ଦିଶୁଛେ। କଢ଼େଇ ଗୋଟେ ଘିନବାର ଅଛି, କଢ଼େଇ ନି ହେଲେ ଟିକେ ଭଲ୍ କରି ରାନ୍ଧି ନି ହୁଏ। କଢ଼େଇଟେ ଆମକୁ ନିହାତି ଦରକାର। କଢ଼େଇ ଗୋଟେ ଘିନଲେ ଖା ଭଲ ହେବା। ଚିକେନ୍ ତ ଦେନି, ଆମେ ନୁନ୍ ନି ଦେବାର୍ ଦେଲ୍। ତ ଏବେ ଏଥି ନୁନ୍ ଟିକେ ଦେଇକିରି ଭଲ୍ କରି ଟିକେ ମିଶେଇ ଦେବାର ଅଛି। ତାରପରେ ହାତକର ଆମର ଚିକେନ୍ ବନିକି ରେଡ଼ି ହେଇଯିବା। ନୁନ୍ ଟିକେ ଦେଇଦଉଁ। ନୁନ୍ ଦେଇଦେନି, ଏଟାକେ ଭଲ୍ କରି ଟିକେ ଏବେ ମିଲେଇ ଦଉଁ। ଭଲ୍ କରି ନୁନ୍ ସବୁଆଡ଼େ ମିଶି ଯାଉ। ଚିକେନ୍ର ପାଣି ବି ଛାଡ଼ବା ଆର୍ ସିଝବା ବି ଟିକେ। ଏଟାକେ 5-6 ମିନିଟ୍ ଢାକି ଦେମା, ସିଝି ଯାଉ ତାର ମାନେ। ଚିକେନ୍କେ ପାରେ ଦେଖି ଦେଖୁଁ ଆର୍ ଟିକେ ଘାଣ୍ଟି ଦେମା। ତ କାଣା ଚିକେନ୍ ବନିଛେ, ତ ଏଟାକେ ଟିକେ ପାରେ ଘାଣ୍ଟି ଦଉଁ, ନହେଲେ ତଲି ବି ଲାଗିଯିବା। ଚିକେନ୍କେ ପାରେ ଲେହେଟା ପୁଲଟା ଲେହେଟା ପୁଲଟା କରିଦଉଁ ଆର୍ ଘାଣ୍ଟି ଦଉଁ ଟିକେ। ପୁରା ମସ୍ତ ବନୁଛେ। ଆର୍ 10-15 ମିନିଟ୍ର ଲାଗି ଢାକି ଦଉଁ। କଢ଼େଇ ହେଲା ଟିକେ ଭଲ୍ ହେସି, ପ୍ରେସର୍ କୁକର୍ କାଣା ଟିକେ ଘାଣ୍ଟି ନି ହୁଏ। କଢ଼େଇ ହେଲା ପରଫେକ୍ଟ ହେସି ଯେ ବଡ଼ କଢ଼େଇଟେ ଏଥର ଗଲା ଘିନବାର ଅଛି। ଚିକେନ୍ ବନିକି ରେଡ଼ି ହେଇଗଲା। ଆଉ ବେଶୀ ନାଇଁ, 5-10 ମିନିଟ୍ ବସେଇ ଦେଇକିରି ଉତରେ ଦେବାଟା। 5-10 ମିନିଟ୍ର ଲାଗି ପ୍ରେସର୍ କୁକର୍ ଢାକନ୍ ଢାକି ଦଉଁ, ଟିକେ ସିଝି ଯାଉ। ଗ୍ୟାସ୍ ଟିକେ କମ୍ ଜଲୁଛେ, ଭଲ୍ କରି ଟିକେ ସିଝି ଯାଉ, ତାରପରେ ଉତରେ ଦେବାର ଅଛି। ଚିକେନ୍ ତ ବନିକି ରେଡ଼ି ହେଇଗଲାନ। ଏବେ ଗାଧି ଯିବାର ଅଛି। ଏନେ ପାଏନ୍ କାନ୍ ସବୁ ସୁବିଧା ଅଛି, ଏଟା ତ ପାର୍କିଂ ହେ। ବୋଇଲେ ଗାଧି ଗୁଧା କରି ଆସିକିରି ଖାଇବାର ଅଛି। ହେ ଆଡ଼େ ଏଟା ଲାଟ୍ରିନ୍ ବାଥରୁମ୍ ସବୁ, ପାଏନ୍ କାନ୍ ସବୁ ସୁବିଧା ଅଛି। ତ ଆସିକିରି ଫେର୍ ଖାନା ଉନା ଖାଇବାର ଅଛି। ଆର୍ ଆଜ ତ ସଣ୍ଡେ, ଲୋଡ଼ିଂ ବି ନି ବାହାରଲା ବୋଇଲେ ଗାଡ଼ି ଇନେ ଏକା ରହିଯିବାନ। ଏକୁଆ ଫେର୍ ଗାଡ଼ି ତଲେ, ଗାଡ଼ି ଉପରେ ଶୁଇ ଦେବାଟା। ଗାଡ଼ି ତ ଗଛ ତଲେ ଲାଗିଛେ, ଗାଡ଼ି ଉପରେ ଆରାମସେ ଯାଇକିରି ଶୁଇ ଦେବାର ଅଛି। ତ ଗାଧି ଗୁଧା କରି ପଲେଇ ଆସନି, ଚିକେନ୍ ତ ବନିକି ରେଡ଼ି। ତ ଇହାଦେ ଭାତ ବାଢ଼ୁଛେଁ। ଏଇଟା ଚିକେନ୍ ତ ବନିକି ରେଡ଼ି ହେଇଯାଇଛେ, ବୋଇଲେ ଇହାଦେ ବାଢ଼ା ବୁଢ଼ି ଚାଲିଛେ ଏଇଟା ଭାତ। ଆର୍ ଆମେ ତିନି ଜଣ ଅଛୁଁ, ଆର୍ ଗୋଟେ ଆମର ଡ୍ରାଇଭର ଗୁରୁ ଅଛନ୍, ତ ତାମିଲନାଡ଼ୁର ଗାଡ଼ି ହେ, ତିନିଟା ଡ୍ରାଇଭର ଅଛୁଁ। ତ ଖାନା ପିନା ତିନିଟା ଜାଗାରେ ବାଢ଼ବାର୍ ପଡ଼ବା। ଆର୍ ଏନେ ଟିକେ ହାୱା ମାରୁଛେ, ଲିମଫୁଲ ଗୋଟେ ପଡ଼ୁଛେ, ତ ଲିମଫୁଲ ଖାଇଲା ବି ଚଲବା। ନାଇଁ, ଲିମଫୁଲ ତ ଭାଜବାର ଥିଲା ଆଜ ଯେ ଚିତ ତୁଲି ନି ପାରେ ବଏଲା ହେଲା, ଏଇ ଲିମଫୁଲ ଭାଜିକିରି ଖାଇବାର ଥିଲା। ସଣ୍ଡେ ଚିକେନ୍ ଆର୍ ଲିମଫୁଲ ପୁରା ମସ୍ତ ଲାଗିଥିଲା। ତ ଆମେ ତିନି ଜଣ ଅଛୁ, ତ ତିନିଟା ଥାଲିରେ ବାଢ଼ୁଛୁଁ। ଭାତକେ ଢାକି ଦଉଁ, ଲିମଫୁଲ ପଡ଼ୁଛେ ତ ଭାତକେ ଢାକି ଦଉଁ। ତ ଭାତ ଇଆଡ଼େ ଥାଉ। ଏବେ ବାଢ଼ମା ଚିକେନ୍। ତିନି ଜାଗାରେ ଚିକେନ୍ ବି ତିନି ଜାଗାରେ ବାଢ଼ବାର୍ ପଡ଼ବା। ତିନି ଜାଗାରେ ଚିକେନ୍ ତ ବାଢ଼ି ଦେନୁ, ଏବେ ଖାଉଛୁଁ। ଆଜିରଟା ହେଇଛେ ଚିକେନ୍, ରାଇସ୍, ଟମାଟର ଫାଲେ, ପିଆଜ ଆର୍ ଗାଜର। ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ।
ଚିକନ ଦେଖ ନମ୍ବର ଲାଗୁଛି। कैसा लग रहा है? हाँ, अच्छा लग रहा है कि नहीं?
कैसा लग रहा है?
अच्छा लग रहा है ना? ଇଟା ଦେଖ, ଆମେ କେନର ଲୋକ, ତାମାନେ କେନର ଲୋକ, ଡ୍ରାଇଭର ପୁରା ଫ୍ରେଣ୍ଡ ହେ। ଯେକୌଣସି ଜାଗାରେ ଗାଡ଼ି ହଉ, ଠାନେ ଅଟକିଲା ମାନେ ଆମେ ସାଙ୍ଗ ସରସା ହେଇକିରି ପୁରା ମିଶି ଯାଏସୁଁ। ତ ଇ ମଜା ନୁ ଆର୍ ମଜା ନାଇଁନ ଡ୍ରାଇଭର ଲାଇଫ୍ରେ।
ଲାଇନ୍ ଟ୍ରକ୍ ଡ୍ରାଇଭରର ଲାଇଫ୍ ଦେଖ। ସଦାବେଳେ ନୂଆ ଜାଗାକେ ଯିବ, ନୂଆ ଲୋକର ସାଙ୍ଗେ ଭେଟଘାଟ ହେବ, ନୂଆ ଲୋକର ସାଙ୍ଗେ ଫ୍ରେଣ୍ଡସିପ୍ କରବ, ନୂଆ ନୂଆ ଜାଗାରେ ରାନ୍ଧି ଖାଇବ, ନୂଆ ନୂଆ ଜିନିଷ ଖାଇବ, ନୂଆ ନୂଆ ଜାଗା ଦେଖବ।
ଠିକ୍ ଅଛି, ତ ତୁଇ ବି ଖାଇବୁ, ଚାଲ।
ଦେଖ, ସେ ଗୁରୁକେ ଆମେ କେବେ ଭେଟି ନେଇଥାଇ, ତାକୁ ଜାଣି ନେଇଥାଇ। ସେମାନେ କର୍ଣ୍ଣାଟକର ଗାଡ଼ି ଆସିଛନ୍, ତାଙ୍କର ତାମିଲନାଡ଼ୁକୁ ଆସିଛେ। ଆମେ ଓଡ଼ିଶାର ଲୋକ କେରଲାର ଗାଡ଼ି ଚଲାଉଛୁଁ, ଆମେ ଆସିଛୁଁ ତାମିଲନାଡ଼ୁ ମାଲ ନେଇକିରି। ତ ଗୋଟେ ଜାଗାରେ ଖାଲି ହେଲା ଆଉ ମାଲ ନି ମିଲବାର। ଆଜି ତ ସଣ୍ଡେ ବୋଲେ ପାର୍କିଂ ରଖିଛୁଁ, ପାଖେ ପାଖେ ଗାଡ଼ି ଅଛେ, କଥାବାର୍ତ୍ତା ଲାଗନୁ। ସେମାନେ ବୋଇଲେ ମୋର୍ ହେଲ୍ପର ନେନ ବୋଲେ ଠିକ୍ ଅଛି, ଆମେ ତ ଦୁଇ ଜଣ ଅଛୁଁ, ଖାନା ପିନା ବନାମା, ଚିନ୍ତା ନାଇଁ କର, ଆରାମସେ ଖାଇମା ତିନି ଜଣ। ଇନା ଦିନେ ବେଲେ ରହେମା, ଦିନେ ବେଲେ ଖାଇଦେଲେ କିଛି ଅସୁବିଧା ନାଇଁନ। କାହିଁ ଇ ସାଙ୍ଗସାଥିଆ ଇ ମଜା ମଜଲିସ୍ ଆର୍ ମିଲବା କେଁ? ତାକୁ ଆର୍ ଆମେ କେବେ ଭେଟି ପାରମୁ କେଁ? କି ଆମକୁ ହେଲେ ସେମାନେ କେବେ ଭେଟବେ କେଁ? ହେନ୍ତା କେବେ ଯଦି ମୌକା ମିଲବା ବୋଲେ ଭେଟମା, ଭେଟମା ବୋଲି ବି ଗ୍ୟାରେଣ୍ଟି ନାଇଁନ କି ନି ଭେଟୁ ବୋଲି ବି ଗ୍ୟାରେଣ୍ଟି ନାଇଁନ। ତ ଏଇଟା ଲାଇନ୍ ଗାଡ଼ି ଡ୍ରାଇଭରର ଲାଇଫ୍ ଏନ୍ତା ରହିଛି। ତାର ମାନେ ସଦାବେଳେ ନୂଆ ଜାଗାକେ ଯିବ, ନୂଆ ଲୋକର ସାଙ୍ଗେ ସାଙ୍ଗ ହେବ, ନୂଆ ନୂଆ କଥା ଶିଖବ। ତ ଏବେ ଏଇଟା ଆମେ ତିନି ଜଣ ମିଶିକିରି କେତେ ଉସତ ଆନନ୍ଦରେ ତାମାନେ ମଜା ମଜଲିସ୍ କରିକିରି ଖାନା ଖାଉଛୁଁ। ଖାନା ଉନା ତ ଖାଇସାରନୁ, ଆଉ ଗାଡ଼ି ତ ଗସ୍ତଲ ଅଛେ, ହାବା ମାରୁଛେ। ତ ଇହାଦେ 2-2 ଘଣ୍ଟା ଶୋଇଦେମା। ଏନ୍ତା ମୌକା ତ ସଦାବେଲେ ନି ମିଲେ। କାହିଁ ଗାଡ଼ି ଲୋଡ଼ ନି ହେବାର୍ ବୋଲିକିରି ଆମକୁ ଟାଇମ୍ ମିଲିଛେ, ଆମେ ଶୋଇ ପାରୁଛୁଁ। ଆଉ ଗାଡ଼ି ଲୋଡ଼ ହେଲେ ତ କେତେବେଲେ ପହଞ୍ଚାମି, କେତେବେଲେ ପହଞ୍ଚାମି, କେତେବେଲେ ପହଞ୍ଚାମି, ଏନ୍ତା ମାଇଣ୍ଡରେ ତାର ମାନେ ଏନ୍ତା ଘୁରୁଥିସି ଖାଲି ଯେ ଅନଲୋଡ଼ିଂ ପଏଣ୍ଟ କେତେବେଲେ ପହଞ୍ଚାମି, ପହଞ୍ଚେଇ ଦେଲ କେତେବେଲେ ଖାଲି ହେତା, କେତେବେଲେ ଖାଲି ହେତା, ଖାଲି ହେଇଗଲା ଫେର୍ କେତେବେଲେ ଲୋଡ଼ ମିଲବା, କେତେବେଲେ ଲୋଡ଼ ମିଲବା। ଡ୍ରାଇଭରର ମାଇଣ୍ଡରେ ସଦାବେଳେ ଗାଡ଼ିରେ ଥିଲା ଇଟା ଏକା ଚାଲୁଥିସି ନ, ଅଲଗା ଜିନିଷ ନି ଚାଲେ। ଆଉ ଡ୍ରାଇଭରକେ ତାର ମାନେ ପରିଶାନ ନି କରବାର କଥା, ଡ୍ରାଇଭରକେ ରେସପେକ୍ଟ ଦେବାର କଥା, ଡ୍ରାଇଭରକେ ସମ୍ମାନ ଦେବାର କଥା, କେନେ ଡ୍ରାଇଭରର ହେଲ୍ପ କରବା କଥା, ଯଦି କେନେ ଅସୁବିଧା ଅଛି ବୋଲେ ହେଲ୍ପ କରବା କଥା। କାହିଁ ଦେଖ, ଡ୍ରାଇଭର ଅଛନ୍ ବୋଲିକିରି ତାର ମାନେ ଇ ସାର୍ଟ ବି ଯିଏ ପିନ୍ଧୁଛୁଁ କେନ୍ନୁ କେନ୍ନିକେ ଆସୁଛେ, ତ ଟ୍ରକ୍ରେ ଏକା ଟ୍ରାନ୍ସପୋର୍ଟିଂ ହଉଛେ। ଟମାଟର, ଶାଗ, ସବଜି, ଅନେକ ଜିନିଷ। ଟମାଟର ଭରିକିରି ଯାଏସୁଁ ଆମେ, ତ ଟମାଟର ବି ଭରିକିରି ଯାଏସୁଁ। ତ ଟମାଟର ଭରିକିରି ଗଲା ଭୋଗ ବି ନି ଲାଗେ। କେତେବେଲେ ଖାଲି ପହଞ୍ଚାମି ବଲବ, ଟାଇମିଂ ଦିଆହେଇଥିସି, କେତେବେଲେ ଖାଲି ପହଞ୍ଚାମି ବଲବ। ଯଦି କେନ୍ ଠାନେ ବାଥରୁମ୍ ଫାଥରୁମ୍ ବି ଗଲା ବେଲେ ଟାଇମ୍ ଦେଖୁଥିସୁଁ, ବୁଆ 5 ମିନିଟ୍ ହେଇଗଲା, 2 ମିନିଟ୍ ହେଇଗଲା, ଲେଟ୍ ହେଇଗଲା ବୋଲିକିରି ଏନ୍ତା ଦେଖା ହଉଥିସି। ତାର୍ ମାନେ ଡ୍ରାଇଭର ଲାଇଫ୍ ଏନ୍ତାଟା। ତ ଡ୍ରାଇଭରକେ ପରିଶାନ ନି କରବା କଥା। ଆର୍ କେନ୍ କେନ୍ ଠାନେ ଛୁଟିଆ ମୁଟିଆ ଆକ୍ସିଡେଣ୍ଟ ହେଇଗଲା ବି ମାଡ଼ ପିଟ ଝଗଡ଼ା ଝାଣ୍ଟି ନି କରବା କଥା। କିଏ ତ ଜାନିକିରି ଆକ୍ସିଡେଣ୍ଟ ନି କରେ। ହଁ, ମାନୁଛେଁ ଦୁଇ ଜଣଙ୍କର ଭୁଲ ହେ, ଜଣଙ୍କର ଭୁଲରେ କେବେ ବି ଆକ୍ସିଡେଣ୍ଟ ନି ହୁଏ, ଦୁଇ ଜଣଙ୍କର ଭୁଲରେ ଆକ୍ସିଡେଣ୍ଟ ହେସି। ତ ଭୁଲକେ ବୁଝବାର୍ କଥା। ଠେସି ଦେଲା କି ମାରିଦେଲା, କେନ୍ଟା ଲୁକସାନ ହେଇଛେ, କେନ୍ଟା ଭାଙ୍ଗିଛେ, ହେଟା ତ ନି ବନେ। ଯଦି ଠେସି ଦେଲା କି ମାରିଦେଲା, ସେ ଜିନିଷ ବନୁଥିତା ବୋଲେ ପିଟି ଦେଲା ହେତା। କଥା କହ, ସେତାର ସାଙ୍ଗେ କଥା ଲାଗ। ତାରପରେ ଆମେ ଇନ୍ସୁରାନ୍ସ କାଁ ଭରୁଛୁଁ? ଲକ୍ଷ ଲକ୍ଷ ଟଙ୍କା ଇନ୍ସୁରାନ୍ସ ଭରା ହଉଛି। ତ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗେ ମାର ଲାଗ ନା, ଫାଇଟ୍ କର ଯେ ମୋର୍ ଗାଡ଼ି ଆକ୍ସିଡେଣ୍ଟ ହେଲା, ଗାଡ଼ି ନୂଆଟା ବନେଇକିରି ଦେ କି ନୂଆଟା ଦେ ବୋଲିକିରି। ଡ୍ରାଇଭରକେ ଅଯଥା ପିଟମା, ଅଯଥା ମାରମା, ଲାଭ କାଣା ହେ? କିଛି ଲାଭ ନାଇଁ ନା। କାହିଁକି ଡ୍ରାଇଭର ସଦାବେଳେ ବାହାରର ଲୋକ ଥିସି, ତ ସେ ବିଚରା ଡରସି, ତାର ମାନେ ଡରବାର ପଡ଼ସି, କାହିଁ ମାଡ଼ ଝଗଡ଼ା କର୍ମି କାଁ ଇଠାନେ ବୋଲିକିରି। ନାହେଲେ ଆମେ ହେଲେ କାଁ ଖାନା ନି ଖାଇବାର୍ କାଁ? ଡ୍ରାଇଭର ମାନେ ବି ଖାନା ଖାଉଛନ୍, ଡ୍ରାଇଭର ମାନଙ୍କର ବି ତାକତ ଅଛେ, ଡ୍ରାଇଭର ମାନେ ବି ପିଟି ପାରବେ, ଲେକିନ୍ ପିଟବାର୍ ଲାଗି ନି ଚାହନ୍, ସହେବାର୍ ପଡ଼୍ସି। ଗାଡ଼ିଟେ ବଡ଼ଟା ଧରିଛୁଁ, ପରର୍ ଗାଡ଼ି ଏ ବୋଲିକିରି ଆମକୁ ସହେବାର୍ ପଡ଼୍ସି। କାହିଁକି ଯଦି ଆମେ ତାର୍ ସାଙ୍ଗେ ମାରଲା, କେତେବେଳେ ଢେଲଟେ ମାରିଦେବା, ପଥରଟେ ମାରିଦେବା, କେନ୍ କାଁଚ ଫଟେଇଦେବା କାଣା, ଇଥିର୍ଲାଗି ଆମକୁ ଡରବାର୍ ପଡ଼୍ସି। ଆର୍ ଗୋଟେ ଜିନିଷ୍ ଇଣ୍ଡିଆର ହର ଡ୍ରାଇଭରକେ ମୁଇଁ ଅନୁରୋଧ କରୁଛେଁ, ଯେକୌଣସି ଜାଗାରେ ବି ରୋଡ଼ରେ ଯଦି ଡ୍ରାଇଭର ପରିଶାନୀରେ ଅଛେ, ଗାଡ଼ି ଅଟକେଇ ତୁରନ୍ତ ତାର୍ ପାଖକେ ଯାଅ ଆର୍ କାଣା ହେଲା କାଣା ନାଇଁ ପଚର, ଯେକୌଣସି ଜାଗାରେ ବି। ମୁଇଁ ଇ 2-4 ଦିନ ଭିତରେ ବହୁତ ସାରା ଭିଡ଼ିଓ ଦେଖିନିନ, ଡ୍ରାଇଭରକେ ଏନ୍ତା କାର୍ ଫାର୍ ଠଟେ ହେଲେ ବହୁତ ପିଟାପୁଟି ଭିଡ଼ିଓ ମାନେ ଟ୍ରାନ୍ସପୋର୍ଟ ଟିଭିରେ ବହୁତ ଦେଖିନିନ। ତ ଯଦି ଆମେ ହେ ଜାଗାରେ ଚାରିଟା ପାଞ୍ଚଟା ଡ୍ରାଇଭର ଉତରିକିରି ଖାଡ଼ା ହେଇଦେମା ବୋଲେ କିଏ ବି ପିଟି ନାଇଁ ପାରେ, କାହାରିର ଦମ ନାଇଁ ନ ଯେ କିଏ ପିଟି ନାଇଁ ପାରେ ଡ୍ରାଇଭରକେ। ଆମେ ଡରସୁଁ, ମୁଇଁ ଆମେ ବୋଲେ ଭାବସୁଁ ମୁଇଁ କାଁକେ ଯିମି, ସେ କାଁକେ ସବେ ଗଲା ଯା ଖାଇବା, ସବେ ସବକେ ସପୋର୍ଟ କଲା ଯା ଖାଇବା। ଦେଖ, କେନେ ଆକ୍ସିଡେଣ୍ଟ ହେଲା, ଯେନ୍ ଲୋକ ଆକ୍ସିଡେଣ୍ଟ ହେସି ତାର ଲୋକ ଜନ୍ ତାର ରିଶ୍ତେଦାର କିଏ ସେ ଆଖାପାଖେ ନେଇଥନ୍, ଅନ୍ୟ ଲୋକ ପିଟସି ଡ୍ରାଇଭର କି ବାହାର ସେନର ତାର ନିଜର ଲୋକ କିଏ ନିଥନ୍, ସବ ବାହାରର ଲୋକ ପିଟସନ୍। ତ ହେନ୍ତା ଆମର ଯଦି ଡ୍ରାଇଭର ଭାଇ ଗୋଟେ କେନ୍ ଠାନେ ଯଦି ଅସୁବିଧାରେ ଅଛେ, ଆମେ ଯଦି ପାଞ୍ଚଟା ଟ୍ରକ୍ ଖାଡ଼ା କରିକି ପାଞ୍ଚଟା ଡ୍ରାଇଭର ଉତରି ଯିମା ବୋଲେ କିଏ ପିଟି ନାଇଁ ପାରେ, ତାର ବି ସାହସ ବଢ଼ିଯିବା। ଆର୍ ତାର ମାନେ କଥାବାର୍ତ୍ତା କହିକିରି ଯେନ୍ଟା ବି ସଲ୍ଭ କରବାର ଥିବା ସଲ୍ଭ ହେଇଯିବା। ତ ଏନ୍ତା କରବାର କଥା। ଆମେ ଖାନା ପିନା ଖାଇନୁ ନ, ଇହାଦେ ଟିକେ ଟିକେ ରେଷ୍ଟ ନେମୁ। ତ ଆମେ ଆଣିଛୁ ଥଣ୍ଡାଟେ, ଟିକେ ଟିକେ ପିଇମା ବୋଲଛୁଁ। ଇଟା ସ୍ପ୍ରାଇଟ୍ଟେ ଆନିକିରି ଆଇଛୁଁ। ତ ସ୍ପ୍ରାଇଟ୍ ଟିକେ ଟିକେ ପିଇମା ଛି ତ ନାଇଁ କେଁ?
ହଁ। ହଏ।
ଥଣ୍ଡା ଟିକେ ଟିକେ ମାରୁ ଆର୍ ଶୁଇମା ଆରାମସେ। କାଁ କର୍ମା ଆରୁ, ଏବେ ତ ଲୋଡ଼ ଲୁଡ଼ା ନି ହେଲା। ଆର୍ ସବୁଦିନ ତ ଆମକୁ ଏନ୍ତା ଟାଇମ୍ ନି ମିଲେ ନି କେଁ?
ହଏ।
ଆଜି ଲୋଡ଼ ହେଇଛେ ବୋଲି, ଲୋଡ଼ ନି ହେଲା ବୋଲିକିରି ଟାଇମ୍ ଟିକେ ମିଲିଛେ। ଆର୍ ଲୋଡ଼ ହେଇଗଲେ ତ ହାଏ ଗାଡ଼ି ହାଏ ଗାଡ଼ି, କେତେବେଲେ ପହଞ୍ଚାମି କେତେବେଲେ ପହଞ୍ଚାମି, ଖାଲି ଇଟା ରହେବାନ। ହେଁ, ଭଲ୍ କରି ରାନ୍ଧି ଖେଇ ନି ହୁଏ କି ଭଲ୍ କରି ଶୁଇ ହେସି କେଁ?
ହଁ। ନାଇଁ ହେ।
ବାଟେ ଘାଟେ ଇନା ଟିକେ ଭଲ୍ ନିନ୍ଦ ପଡ଼ବା। ତ ଥଣ୍ଡା ଟିକେ ଟିକେ ପିଉ।
ଏଟା ତ ଥଣ୍ଡା ସ୍ପ୍ରାଇଟ୍ ହେ ଟିକେ।
ସ୍ପ୍ରାଇଟ୍ ବେଶୀ ଥଣ୍ଡା ନାଇନ, ତାର ବୋତଲେ ଅଛି ଯେ ଭଲ୍ ଲାଗୁଛେ। ଚିକନ୍ ଚୁକନା ଟିକେ ଖାଇଲା, ଦହି ଦୁହା ଥଣ୍ଡା ଥଣ୍ଡା ଟିକେ ପିଇଲା ଭଲ୍ ଲାଗ୍ସି। ଖରା ମାସେ
ହୁଁ।
ପେଟ୍ ଗରମ ନି ହୁଏ ନା କିନି। ଚିକନ୍ ଖାଇଲା ପରେ ତ ଦହି ଟିକେ ପିଇଦେବା, ଇ ଦହି ଟିକେ ଖାଇଦେବାର କଥା ଖରା ମାସେ ଯେ, ବାକି ନା ଦହି ନି ମିଲଲା। ତ ଭିଡ଼ିଓ ଏତ୍କି ତକ୍ ବନବା। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରବେ। ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।